କରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ଭିତରୁ ଗତ 24 ଘଣ୍ଟା ଭିତରେ 170 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଏପଟେ ମୋଟ ମୃତ୍ୟୁ ସଂଖ୍ୟା 4337କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ 1,51,767 ରହିଛି। 83,004 ଜଣ ଚିକିତ୍ସିତ ହେଉଛନ୍ତି। 64,426 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି ଏବଂ ମହାରାଷ୍ଟ୍ରରେ 1792 ସର୍ବାଧିକ ମୃତ୍ୟୁବରଣ କରିଛନ୍ତି। ଗୁଜୁରାଟରେ 915, ମଧ୍ୟପ୍ରଦେଶରେ 305 ଜଣଙ୍କର ଜୀବନ ଯାଇଛି। ପଶ୍ଚିମବଙ୍ଗରେ 283 ପ୍ରାଣ ହରାଇଥିବା ବେଳେ ରାଜସ୍ଥାନରେ 170 ଜଣଙ୍କର ମୃତ୍ୟୁ ହେଲାଣି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4337କୁ ବୃଦ୍ଧି ପାଇଛି।